ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମାଟିଆଭଟା ପଞ୍ଚାୟତ ସାଲେପାଲି ଗାଁର ଜନୈକ ଯୁବତୀକୁ ପ୍ରଥମେ ପ୍ରେମ କରି ବିବାହର ପ୍ରତିଶ୍ରୁତି, ପରେ ଶାରୀରିକ ସମ୍ପର୍କ ରକ୍ଷା କରି ଗର୍ଭବତୀ ହେଲା ପରେ ବିବାହ କରିବାକୁ ମନା କରିବା ସହିତ ଗର୍ଭସ୍ଥ ଶିଶୁକୁ ନଷ୍ଟ କରାଇଥିବା ଖପ୍ରାଖୋଲ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଖପ୍ରାଖୋଲ ପୋଲିସ ସାଲେପାଲି ଗାଁର ସନାତନ ବାଗଙ୍କ ପୁଅ ସଂଗ୍ରାମ ବାଗ, ବୟସ 23କୁ ଗୁରୁବାର ଗିରଫ କରିଥିବା ପୋଲିସ ସୂଚନା ଦେଇଛି। ଅଭିଯୋଗ ଅନୁସାରେ ଗାଁର ରେଖା ବରିହା ତାଙ୍କ ଝିଅ ଧରିତ୍ରୀ ବରିହା, ବୟସ 21କୁ ଗାଁର ସଂଗ୍ରାମ ବାଗ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମ କରିବା ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଝିଅ ଗର୍ଭବତୀ ହେଲା ପରେ ତାକୁ ବିବାହ କରିବାକୁ ମନା କରିବା ସହିତ ଛୋଟ ଜାତି କହି ଗାଳିଗୁଲଜ କରି ଗର୍ଭସ୍ଥ ଶିଶୁକୁ ନଷ୍ଟ କରିବାକୁ ଔଷଧ ଦେଇଥିଲେ। ଔଷଧ ଖାଇ ପୀଡ଼ିତା ଗୁରୁତର ହେବା ସହିତ ପାଟନାଗଡ଼ ଡାକ୍ତରଖାନାରେ ଏକ ମୃତ ଶିଶୁକନ୍ୟା ଜନ୍ମ ଦେବା ସହିତ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଖପ୍ରାଖୋଲ ଥାନା ପୋଲିସ କେସ୍ ନମ୍ବର 268/25ରେ ବିଭିନ୍ନ ଦଫା ସହିତ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିରୋଧ ଆଇନରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଦାୟିତ୍ୱ ଇନ୍ସପେକ୍ଟର ଟି ପ୍ରଧାନ ନେଇଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।